ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ସୁରୁକୁ ସ୍ୱାଗତ।
ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋର ନମସ୍କାର। ତେବେ ଏହି ଭିଡ଼ିଓରେ ଆମେ ମଡ୍ୟୁଲ୍ 13 ଯେଉଁ ରହିଛି, ବିଦ୍ୟାଳୟ ନେତୃତ୍ୱ ଓ ପ୍ରୟୋଗ ଧାରଣା ସମୂହ, ତ ଏଇ ମଡ୍ୟୁଲ୍ର କିଛି ଅଂଶକୁ ଆମେ ଏଠାରେ ଉପସ୍ଥାପନ କରିବା ପାଇଁ ଯାଉଛୁ 15ଟି କ୍ୱଶ୍ଚିନ୍ ମାଧ୍ୟମରେ। ତ ଏ କ୍ୱଶ୍ଚିନ୍ ଉତ୍ତର ମାଧ୍ୟମରେ ବା ପ୍ରଶ୍ନ ଉତ୍ତର ମାଧ୍ୟମରେ ଆମେ ଏଇ ମଡ୍ୟୁଲ୍ର ଜିଷ୍ଟକୁ ଆମେ ଆପଣଙ୍କ ଠାରେ ଉପସ୍ଥାପନ କରୁଛୁ। ତେବେ ଏଇ କ୍ୱଶ୍ଚିନ୍ ଉତ୍ତର ମାଧ୍ୟମରେ ଜିଷ୍ଟକୁ ଉପସ୍ଥାପନ କରିବାର ଉଦ୍ଦେଶ୍ୟ ରହୁଛି ଯେ ଯେଉଁ ରହିଛି ମେରିଟ୍ ବେସ୍ଡ ଏକ୍ଜାମ୍ ହେବାର ଅଛି 2021ରେ, ତ ସେଥିପାଇଁ ଆପଣ ଏହାକୁ ନିଜ ରେଫରେନ୍ସ ପାଇଁ ରଖିପାରିବେ। ସମରି ପ୍ରସ୍ତୁତ କଲାବେଳେ ମଧ୍ୟ ଏଗୁଡ଼ିକୁ ରଖିପାରିବେ, କାହିଁକିନା ଟୋଟାଲ ମଡ୍ୟୁଲର ସାରାଂଶକୁ ବେସ୍ କରିକି ହିଁ ଆମେ ଏଇ କ୍ୱଶ୍ଚିନ୍ ଏବଂ ଆନ୍ସରକୁ ପ୍ରସ୍ତୁତ କରୁଛୁ। ତ ଆଶା କରୁଛୁ ନିହାତି ଆପଣ ଏହାଦ୍ୱାରା ନିହାତି ଉପକୃତ ହେବେ। ତ କହି ରଖେ, ଏଠି ମଡ୍ୟୁଲ୍ 13, 14, 15 ବହୁତ ଗୁରୁତ୍ୱପୂର୍ଣ୍ଣ ମଡ୍ୟୁଲ୍ ରହିଛି, ତେଣୁ ସେଗୁଡ଼ିକୁ ଆମେ ପାର୍ଟ ପାର୍ଟ କରିକି ଆମେ ଉପସ୍ଥାପନ କରିବା। ତ ଇଏ ହେଲା ପାର୍ଟ 1। ପାର୍ଟ 2ର ମଧ୍ୟ ସାରାଂଶ ଆପଣ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ। ତ କେବଳ ପାର୍ଟ 2 ନୁହେଁ, ଅନ୍ୟ ଯେକୌଣସି ମଡ୍ୟୁଲ୍ ଯେଉଁ ରହିଛି, ନିଷ୍ଠା ଟ୍ରେନିଂର ଯେତେ ବି ମଡ୍ୟୁଲ୍ ଗଲାଣି ୟା ପୂର୍ବରୁ, ତ ସେ ସମସ୍ତର ଜିଷ୍ଟ କ୍ୱଶ୍ଚିନ୍ ଆନ୍ସର୍ ମାଧ୍ୟମରେ ଆମେ ଡିସ୍କସ୍ କରୁଛୁ। ଯଦି ଆପଣ ତାହାକୁ ଦେଖିନାହାନ୍ତି, ଆମ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଆଭେଲେବୁଲ୍ ଅଛି, ତ ସେଥିରେ ଯାଇ ଆପଣ ଦେଖିପାରିବେ। ତ ଏଇଭଳି ନୂଆ ଯଦି ଆପଣ ଆମ ଚ୍ୟାନେଲକୁ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିପାରନ୍ତି। ତ ଚାଲନ୍ତୁ, ଆଉ ଲେଟ୍ ନ କରି ଆମର କ୍ୱଶ୍ଚିନ୍ ଆନ୍ସର୍ ସେସନ୍କୁ ଷ୍ଟାର୍ଟ କରିବା। ତ ଏଠାରେ କହି ରଖେ, ଏଥିରେ 15ଟି କ୍ୱଶ୍ଚିନ୍କୁ ଇନକ୍ଲୁଡ଼ କରାହେଇଛି, ଯେଉଁଥିରେ କି ନେତୃତ୍ୱ କହିଲେ କ'ଣ ବୁଝ, ପ୍ରଭାବ, ଏସବୁ ଜିନିଷ ଅଛି। ତ ଧୈର୍ଯ୍ୟର ସହକାରେ ଆପଣ ଦେଖନ୍ତୁ ଏବଂ ଭିଡ଼ିଓକୁ ମଝିରେ ମଝିରେ ପଜ୍ କରି ଆପଣ ଯଦି ଚାହୁଁଛନ୍ତି, ତ ଆପଣଙ୍କ ରେଫରେନ୍ସ ପାଇଁ ଏହାକୁ ନୋଟ୍ କରିନେବେ। ତ ମଡ୍ୟୁଲ୍ 13ର ପ୍ରଥମ କ୍ୱଶ୍ଚିନ୍ ରହିଛି, ବିଦ୍ୟାଳୟ ନେତୃତ୍ୱ ବିକାଶ ପାଇଁ NCF 2005ରେ କେଉଁ ସାତଟି କ୍ଷେତ୍ର ଉପରେ ଗୁରୁତ୍ୱାରୋପ କରାଯାଇଛି? ତ ତାର ଆନ୍ସର୍ ଗୁଡ଼ିକ ହେଉଛି, ଯେଉଁ ସାତଟି ମୁଖ୍ୟ କ୍ଷେତ୍ର ଉପରେ ଗୁରୁତ୍ୱାରୋପ କରାହେଇଛି ଆମର ଜାତୀୟ ଶିକ୍ଷାନୀତି 2005ରେ, ତ ଯେଉଁ ସାତଟି କ୍ଷେତ୍ର ଉପରେ ଗୁରୁତ୍ୱାରୋପ କରାହେଇଛି ଆମର NCF 2005ରେ, ତ ସେଗୁଡ଼ିକ ହେଲା ବିଦ୍ୟାଳୟ ସମ୍ପର୍କିତ ଦୃଷ୍ଟିଭଙ୍ଗୀ, ଆତ୍ମବିକାଶ କରିବା, ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାକୁ ରୂପାନ୍ତରିତ କରିବା, ଦଳ ଗଠନ କରିବା ଓ ନେତୃତ୍ୱ ନେବା, ଅଭିନବୀକରଣ ସମୂହକୁ ଆଗେଇ ନେବା, ଭାଗିଦାରିତାକୁ ଆଗେଇ ନେବା, ବିଦ୍ୟାଳୟ ପ୍ରଶାସନର ନେତୃତ୍ୱ ନେବା। ତ ଇଏ ହେଲା ମେନ୍ ଟର୍ମ, ଆଉ ଯାହାର ଡିସ୍କସନ୍ ଆପଣ ମଡ୍ୟୁଲ୍ ଟ୍ରେନିଂ ନେଲାବେଳେ ଆପଣ ନିହାତି ପଢ଼ିଥିବେ। ତ ତାପରେ ଦେଖନ୍ତୁ 2 ନମ୍ବର କ୍ୱଶ୍ଚିନ୍, ଏକ ନିଷ୍ପତ୍ତିମୂଳକ ବା ସଙ୍କଟମୟ ପରିସ୍ଥିତିରେ ଶିକ୍ଷକଙ୍କର କେଉଁ ବିଶେଷ ଗୁଣଗୁଡ଼ିକ ରହିବା ଦରକାର? ବିଦ୍ୟାଳୟରେ କେଉଁ ସମୟରେ କେଉଁ ସମସ୍ୟା ବା କେଉଁ ପରିସ୍ଥିତିକୁ ଆପଣ ସାମ୍ନା କରିବାକୁ ପଡ଼ିବ ଆପଣଙ୍କୁ, ତାହା ତ କହିହେବନି। ତେଣୁ ସେଇଭଳିଆ ସମୟରେ, ତ ଏଇଭଳିଆ ସଙ୍କଟମୟ ପରିସ୍ଥିତିରେ କ'ଣ କ'ଣ ଦକ୍ଷତା ଜଣେ ଟିଚରଙ୍କର ଥିବା ଦରକାର? ତ ଦେଖନ୍ତୁ, ସେଗୁଡ଼ିକ ହେଲା ସକାରାତ୍ମକ ମନୋବୃତ୍ତି, ଅଭିନବ ଚିନ୍ତନ, ସୃଜନଶୀଳ କାର୍ଯ୍ୟକାରୀ ଯୋଜନା, ନମନୀୟତା ବା ପ୍ରତିରୋଧ କ୍ଷମତା, ଗୋଷ୍ଠୀ ସଦସ୍ୟ ଓ ପିତାମାତାଙ୍କ ଠାରୁ ଫଳପ୍ରଦ ସହାୟତା ସଂଗ୍ରହ, ସୂଚନା ଯୋଗାଯୋଗ ପ୍ରଯୁକ୍ତିବିଦ୍ୟାର ବିକାଶ। ତେଣୁ ଏହିସବୁ ଗୁଣାବଳୀ ଥିବା ଦରକାର ଜଣେ ଶିକ୍ଷକଙ୍କର, ଯାହାଫଳରେ ସିଏ ସମସ୍ତ ପ୍ରକାର ଆହ୍ୱାନମୂଳକ ପରିସ୍ଥିତିକୁ ସିଏ ସାମ୍ନା କରିପାରିବେ। ତ 3 ନମ୍ବର କ୍ୱଶ୍ଚିନ୍ ଯଦି ଯିବା, ତ ଶିକ୍ଷା ସମ୍ପର୍କିତ କାର୍ଯ୍ୟକ୍ରମ ପ୍ରସାରିତ ହେଉଥିବା ଟିଭି ଚ୍ୟାନେଲର ନାମ କ'ଣ? ତାର ଆନ୍ସର ହେଉଛି ସ୍ୱୟଂପ୍ରଭା। ଏଠି କହି ରଖେ, ତ କେବଳ ସ୍ୱୟଂପ୍ରଭା ନୁହେଁ, ଅନ୍ୟାନ୍ୟ ଟିଭି ଚ୍ୟାନେଲ ରେ ମଧ୍ୟ ଶିକ୍ଷା ସମ୍ପର୍କିତ ବିଭିନ୍ନ କାର୍ଯ୍ୟକ୍ରମ ପ୍ରସାରିତ ହେଉଛି। ତ ମଡ୍ୟୁଲରେ ଯାହା କିଛି କୁହାହେଇଛି, ତ ସେଥିରେ ସ୍ୱୟଂପ୍ରଭା ହିଁ ଲେଖା ହେଇଛି, ତ ଏହାକୁ ମଧ୍ୟ ଆପଣ ମନେ ରଖିବେ। ତାପରେ ଶିକ୍ଷା ସମ୍ପର୍କିତ କାର୍ଯ୍ୟକ୍ରମ ପ୍ରସାରିତ ହେଉଥିବା ରେଡ଼ିଓ ଚ୍ୟାନେଲର ନାମ କ'ଣ? ତ ରେଡ଼ିଓ ଚ୍ୟାନେଲର ନାଁ ହେଉଛି ଜ୍ଞାନ ଭାରତୀ। ତାପରେ ଦେଖନ୍ତୁ 5 ନମ୍ବର କ୍ୱଶ୍ଚିନ୍, ଜଣେ ଶିକ୍ଷକ କେଉଁ କେଉଁ ଆଧାରରେ ମୁଖ୍ୟ ହୋଇପାରନ୍ତି? ତ ଜଣେ ଶିକ୍ଷକ ଦୁଇ ଆଧାରରେ ମୁଖ୍ୟ ହୋଇପାରନ୍ତି। ପ୍ରଥମେ ହେଲା ସ୍ଥିତି ଆଧାରରେ ମୁଖ୍ୟ ବା ଲିଡର ବାଇ ପୋଜିସନ୍, ଦେନ୍ କାର୍ଯ୍ୟ ଆଧାରରେ ମୁଖ୍ୟ ବା ଲିଡର ବାଇ ଆକ୍ସନ୍। ତ ତାପରେ ଦେଖିବା, ସ୍ଥିତି ଆଧାରରେ ମୁଖ୍ୟ ବା ଲିଡର ବାଇ ପୋଜିସନ୍ ହୋଇଥିବା ଶିକ୍ଷକ କିପରି କାର୍ଯ୍ୟ କରନ୍ତି, ବା ଯଦି କେବଳ ତାଙ୍କର ପଦବୀରେ ସିଏ ମୁଖ୍ୟ ହୋଇଥାନ୍ତି, ତ ସେ କ୍ଷେତ୍ରରେ ତାଙ୍କର କେଉଁ ଗୁଣାବଳୀ ରହିବ ବା ସିଏ କେଉଁ କେଉଁ କାର୍ଯ୍ୟ କରିବେ? ତ ସ୍ଥିତି ଆଧାରରେ ମୁଖ୍ୟ ହୋଇଥିବା ଶିକ୍ଷକ କେବଳ ଜଣେ ପ୍ରଶାସକ ବା ପରିଚାଳକ ରୂପେ କାର୍ଯ୍ୟ କରନ୍ତି। ଅର୍ଥାତ୍ ଯାହା ବି କିଛି ଦାୟିତ୍ୱ ଥାଏ, ଯାହା ବି କିଛି ଇନଷ୍ଟ୍ରକ୍ସନ୍ ଥାଏ, ପ୍ରଶାସନିକ ଇନଷ୍ଟ୍ରକ୍ସନ୍, ତାକୁ କେବଳ ତୁଲେଇବା ପାଇଁ ସେମାନେ କାର୍ଯ୍ୟ କରନ୍ତି। ତାଠାରୁ ଆଉ ଅଧିକା କିଛି କରନ୍ତି ନାହିଁ, ଯଦି ସେ ସ୍ଥିତି ଆଧାରରେ ମୁଖ୍ୟ ହୋଇଥାନ୍ତି। ତାପରେ କାର୍ଯ୍ୟ ଆଧାରରେ ମୁଖ୍ୟ ହୋଇଥିବା ଶିକ୍ଷକ କିପରି କାର୍ଯ୍ୟ କରନ୍ତି? ତ କାର୍ଯ୍ୟ ଆଧାରରେ ମୁଖ୍ୟ ହୋଇଥିବା ଶିକ୍ଷକ ସ୍ଥିତି ଆଧାରରେ ମୁଖ୍ୟ ଥିବା ସମସ୍ତ କାର୍ଯ୍ୟ ସହିତ ପ୍ରଶାସନିକ ଓ ପରିଚାଳନାଗତ କାର୍ଯ୍ୟ ପରିସର ବହିର୍ଗତ ଦିଗ ପ୍ରତି ମଧ୍ୟ ପ୍ରଚେଷ୍ଟା କରନ୍ତି। ତ ଏଠାରେ କହି ରଖେ, ଏଠି କୌଣସି ଶିକ୍ଷକଙ୍କୁ ଲିଡର ବାଇ ପଜିସନ୍ ବା ଲିଡର ବାଇ ଆକ୍ସନର ଆଖ୍ୟା ଦିଆଯାଏ ନାହିଁ। ସେମାନେ ସେମାନଙ୍କର କାର୍ଯ୍ୟଧାରା ଅନୁସାରେ ସେମାନେ କରୁଥିବା ଡେଲି ଲାଇଫରେ, ଡେଲି ରୁଟିନାରୀ ସ୍କୁଲରେ କେଉଁ କେଉଁ ପଦକ୍ଷେପ ନେଉଛନ୍ତି, ସେଇ ତାକୁ ଲକ୍ଷ୍ୟ କଲେ ଜଣାଯାଏ ଯେ ସ୍ଥିତି ଆଧାରରେ ସେ ମୁଖ୍ୟ ଅଟନ୍ତି ନା କାର୍ଯ୍ୟ ଆଧାରରେ ମୁଖ୍ୟ ଅଟନ୍ତି। ତ ଯଦି ଜଣେ କାର୍ଯ୍ୟ ଆଧାରରେ ମୁଖ୍ୟ ଅଟନ୍ତି, ତ ସିଏ ପ୍ରଶାସନିକ ଯାହା କିଛି ସୂଚନା ଅଛି ବା ଯାହା କିଛି ତାଙ୍କର କର୍ତ୍ତବ୍ୟ ଅଛି, ସେସବୁକୁ ପାଳନ କରିବା ସହିତ ତାର ବହିର୍ଗତ ଦିଗ ପ୍ରତି ମଧ୍ୟ ଦୃଷ୍ଟି ଦିଅନ୍ତି। ଯେମିତି ଏଇଠି ଗୋଟେ ଛୋଟ ଏକ୍ଜାମ୍ପଲ୍ କହିପାରେ, ଜଣେ ଯଦି ସ୍ଥିତି ଆଧାରରେ ମୁଖ୍ୟ ଥାଆନ୍ତି, ତ ସିଏ କେବଳ ନିର୍ଦ୍ଦେଶ ଦିଅନ୍ତି, ଯେ କୁହନ୍ତି "Do it." ମାତ୍ର ଯଦି ଜଣେ ସିଏ କାର୍ଯ୍ୟ ଆଧାରରେ ମୁଖ୍ୟ ଥାଆନ୍ତି, ସିଏ ସେଥିରେ ଇନଭଲ୍ଭ ହୁଅନ୍ତି ବା କୁହନ୍ତି "Let's do it." ଅର୍ଥାତ୍ ସମସ୍ତଙ୍କୁ ନେଇକି ସବୁ ପ୍ରକାର କାର୍ଯ୍ୟରେ ଇନଭଲ୍ଭ ହୁଅନ୍ତି, ତାକୁ ଆକ୍ସେସ୍ କରନ୍ତି ଏବଂ ଲାଷ୍ଟରେ ଫଳାଫଳରେ ସମସ୍ତଙ୍କ ସହିତ ନେଇ ସକ୍ସେସ୍ ହୁଅନ୍ତି ମଧ୍ୟ। ତାପରେ ଦେଖନ୍ତୁ 8 ନମ୍ବର କ୍ୱେଶ୍ଚେନ୍, କାର୍ଯ୍ୟ ଆଧାରରେ ମୁଖ୍ୟ ହୋଇଥିବା ଶିକ୍ଷକଙ୍କର କେଉଁ ତିନୋଟି ବିଶେଷ ଗୁଣ ରହିଥିବା ଦରକାର? ତ ତିନୋଟି ମୁଖ୍ୟ ଗୁଣ ହେଉଛି ତାଙ୍କର ଜ୍ଞାନ ଥିବା ଦରକାର, କେବଳ ଜ୍ଞାନ ହେଲେ ହେବନି, ଦକ୍ଷତା ଥିବା ଦରକାର ଏବଂ ମନୋବୃତ୍ତି ଥିବା ଦରକାର। ଅର୍ଥାତ୍ ନଲେଜ, ସ୍କିଲ୍ ଆଉ ଆଟିଚ୍ୟୁଡ଼୍ ଥିବା ଦରକାର। ତାପରେ ଦେଖନ୍ତୁ, ଉପରୋକ୍ତ ତିନୋଟି ଗୁଣ ମଧ୍ୟରୁ କେଉଁଟି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ? ତ ଏଇ ନଲେଜ, ସ୍କିଲ୍ ଆଉ ଆଟିଟ୍ୟୁଡ଼୍ ମଧ୍ୟରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଆଟିଟ୍ୟୁଡ଼୍ ବା ମନୋବୃତ୍ତି। ଯଦି ଜଣଙ୍କ ପାଖରେ ନଲେଜ ସେତେ ସଫିସିଏଣ୍ଟ ନାହିଁ, ତ ତାଙ୍କର ଯଦି ପଜିଟିଭ୍ ଆଟିଚ୍ୟୁଡ଼୍ ଥିବ, ତ ତେବେ ସେମାନେ ନିଜ ବୃତ୍ତିଗତ କାର୍ଯ୍ୟ କ୍ଷେତ୍ର ମଧ୍ୟରେ ନିଜର ଜ୍ଞାନର ବର୍ଦ୍ଧନ ବା ବିକାଶ କରିପାରିବେ। ଠିକ୍ ସେଇଭଳିଆ ନିଜର ମନୋବୃତ୍ତି ଥିଲେ ସେ ନିଜର ଯେଉଁ ଦକ୍ଷତା ଗୁଡ଼ିକ ସେ ହାସଲ କରିନାହାନ୍ତି, ତା ପାଇଁ ପ୍ରଚେଷ୍ଟା କରି ସେ ସମସ୍ତ ଦକ୍ଷତା ହାସଲ କରିପାରିବେ। କିନ୍ତୁ ଜଣଙ୍କ ପାଖରେ ଜ୍ଞାନ ଏବଂ ଦକ୍ଷତା ଥିଲେ ମଧ୍ୟ ଯଦି ତାଙ୍କଠାରେ କୌଣସି କାର୍ଯ୍ୟ କରିବା ପାଇଁ ପଜିଟିଭ୍ ଆଟିଟ୍ୟୁଡ଼୍ ନାହିଁ, ତ ସେସବୁ ଇନଭେନ୍, ସେସବୁ ଜ୍ଞାନ, ଦକ୍ଷତା ସବୁକିଛି ନିଷ୍ଫଳ। ତେଣୁ ଉପରୋକ୍ତ ତିନୋଟି ଦକ୍ଷତା, ସରି, ତିନୋଟି ଗୁଣ ମଧ୍ୟରୁ ମନୋବୃତ୍ତି ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। 10 ନମ୍ବର କ୍ୱେଶ୍ଚେନ୍ ଯଦି ଦେଖିବା, କାର୍ଯ୍ୟ ଆଧାରରେ ମୁଖ୍ୟଙ୍କର ପାଞ୍ଚଟି ମୌଳିକ ବିଶେଷତ୍ୱ ଗୁଡ଼ିକୁ ଲେଖ। ତ ତାଙ୍କର ପାଞ୍ଚଟି ମୌଳିକ ବିଶେଷତ୍ୱ ଗୁଡ଼ିକ ହେଲା, ସେ ନିଜେ ପଦକ୍ଷେପ ନେବାରେ ସକ୍ଷମ ହେଉଥିବେ। ଅର୍ଥାତ୍ ସ୍କୁଲରେ ଯାହା କିଛି ବି କାମ ହେଉଛି, ସିଏ ଅନ୍ୟ ସମସ୍ତଙ୍କ ଠାରୁ ସଜେସନ୍ ନେଉଥିବେ, କିନ୍ତୁ କାହା ଇଙ୍ଗିତରେ ଚାଲୁନଥିବା ଦରକାର। ନିଜେ ପରିସ୍ଥିତିକୁ ହ୍ୟାଣ୍ଡେଲ୍ କରିବା ଭଳିଆ ତାଙ୍କର କ୍ଷମତା ଥିବା ଦରକାର। ଅର୍ଥାତ୍ ସେ ନିଜେ କିଛି ଷ୍ଟେପ୍ ନେଇପାରୁଥିବେ। ଅନ୍ୟମାନଙ୍କୁ, ଅନ୍ୟମାନେ କହିଲେ ଏଠାରେ ବିଦ୍ୟାଳୟ ପରିସର ଅନ୍ତର୍ଭୁକ୍ତ ଶିକ୍ଷକ, ଶିକ୍ଷାର୍ଥୀ ଏବଂ ଅଭିଭାବକ ତଥା ଗୋଷ୍ଠୀର ସଦସ୍ୟମାନଙ୍କୁ ବୁଝାଏ। ତ ଅନ୍ୟମାନଙ୍କୁ ସେ ଅଭିପ୍ରେରିତ କରିପାରୁଥିବା ଦରକାର ଏବଂ ତାଙ୍କର ସ୍ୱ ଅଭିପ୍ରେରଣା ଥିବା ଦରକାର ମଧ୍ୟ। ଅନ୍ୟମାନଙ୍କୁ କେବଳ ପ୍ରଭାବିତ କରିବା ନୁହେଁ, ନିଜକୁ ପ୍ରଭାବିତ କରିବା ସବୁଠାରୁ ବଡ଼ ଜିନିଷ, ଯେଉଁଟା କୁହାଯାଉଛି ସ୍ୱ ଅଭିପ୍ରେରଣା। ତାପରେ ସେ ଆତ୍ମବିଶ୍ୱାସୀ ହୋଇଥିବା ଦରକାର, ଅନ୍ୟମାନଙ୍କ ପ୍ରତି ସମାନୁଭୂତି ପ୍ରଦର୍ଶନ କରୁଥିବା ଦରକାର। ତ ଏଇସବୁ ପାଞ୍ଚଟି ମୌଳିକ ବିଶେଷତ୍ୱ ଥିଲେ ଆମେ ଜଣକୁ କାର୍ଯ୍ୟ ଆଧାରରେ ମୁଖ୍ୟ ବୋଲି କହିପାରିବା। 11 ନମ୍ବର କ୍ୱେଶ୍ଚେନ୍ ଯଦି ଦେଖିବା, ତ 11 ନମ୍ବର କ୍ୱେଶ୍ଚେନ୍ ଯିବା ପୂର୍ବରୁ ଏଇଠି ମଡ୍ୟୁଲରେ ଡିସ୍କସ୍ କରାଯାଇଛି ଯେ କ୍ଷମତା, ପ୍ରଭାବ ଏବଂ ନେତୃତ୍ୱ ଏ ତିନୋଟି ଯାକ ସମାନ ଜିନିଷ ନା ଏମାନଙ୍କ ମଧ୍ୟରେ କିଛି ଡିଫରେନ୍ସ ଅଛି? ତ ଚାଲନ୍ତୁ ଦେଖିନେବା ଏମାନଙ୍କ ମଧ୍ୟରେ କିଛି ପାର୍ଥକ୍ୟ ଅଛି ନା କିଛି ସମାନତା ଅଛି। ତେଣୁ ପ୍ରଥମ କ୍ୱେଶ୍ଚେନ୍, ଯେଉଁଟାକି 11 ନମ୍ବର କ୍ୱେଶ୍ଚେନ୍, କ୍ଷମତା କହିଲେ କ'ଣ ବୁଝ? ତ କ୍ଷମତାର ଡେଫିନେସନ୍ ଦିଆଯାଇଛି, ପୁରସ୍କାର ଓ ଦଣ୍ଡର ପ୍ରୟୋଗ ସହିତ ଅନ୍ୟ ବ୍ୟକ୍ତିମାନଙ୍କର ବ୍ୟବହାର ପରିବର୍ତ୍ତନ କରିବାର ସାମର୍ଥ୍ୟକୁ କ୍ଷମତା କୁହାଯାଏ। ଅର୍ଥାତ୍ ଜଣେ ଯଦି କ୍ଷମତାର ଅଧିକାରୀ ଅଛନ୍ତି, ତ ସିଏ ପୁରସ୍କାର ଦେଇକି ଜଣଙ୍କର କିଛି ବିହେଭିଅର ଚେଞ୍ଜ କରିପାରନ୍ତି ବା ଯଦି ନହେଲା ଦଣ୍ଡ ଦେଇକି, ବାଇ ହୁକ୍ ଅର୍ କ୍ରୁକ୍। ତ ବାଇ ହୁକ୍ ଅର୍ କ୍ରୁକ୍ ଯେ ଶାସନ ଚାଲେ ବା ଯେଉଁ ଫୋର୍ସ ପକାଯାଏ, ତାକୁ କ୍ଷମତା କୁହାଯାଏ, ଯାହାଫଳରେ ସିଏ ଅନ୍ୟ ବ୍ୟକ୍ତିମାନଙ୍କର ବ୍ୟବହାରରେ ପରିବର୍ତ୍ତନ ଆଣିବାରେ ସକ୍ଷମ ହୋଇଥାନ୍ତି।
ତାପରେ ଯଦି ଦେଖିବା, କ୍ଷମତା କେତେ ଭାଗରେ ବିଭକ୍ତ ଓ ସେଗୁଡ଼ିକ କ'ଣ କ'ଣ? ତ ଦେଖନ୍ତୁ, କ୍ଷମତା ମୁଖ୍ୟତଃ ତିନି ଭାଗରେ ବିଭକ୍ତ ଏବଂ ସେଗୁଡ଼ିକ ହେଲା ବଳପୂର୍ବକ କ୍ଷମତା ବା ଯେଉଁଟାକି ବ୍ୟକ୍ତିଗତ କ୍ଷତି କରିବା ପାଇଁ କରାଯାଏ। ସେକେଣ୍ଡ ହେଲା ଲାଭଜନକ କ୍ଷମତା ବା ଅର୍ଥମୂଳକ। 3 ନମ୍ବର ହେଲା ବିଧି ସଙ୍ଗତ କ୍ଷମତା, ଅର୍ଥାତ୍ ବିଧି ନୀତି ନିୟମ ସମୂହକୁ ଆଧାର କରି ଯେଉଁ ସବୁ କ୍ଷମତା ଥାଏ। ଯେମିତି ଆମର ନ୍ୟାୟାଳୟରେ ଅଛି, କୋର୍ଟରେ ଅଛି ଯେ ଯାହା ବି କିଛି କୋର୍ଟରେ ଜଜ୍ ଆଦେଶ ଦେବେ, ତା ଆମ ସମ୍ବିଧାନରେ ଲେଖାଯାଇଥିବା ନୀତି ନିୟମକୁ ଆଧାର କରି, ତାଙ୍କ ମନକୁ କିଛି କରିପାରିବେ ନାହିଁ। ତ ତାକୁ ବିଧିସଙ୍ଗତ କ୍ଷମତା କୁହାଯାଏ। ବଳପୂର୍ବକ କ୍ଷମତା ଅର୍ଥ ଯେଉଁମାନେ ଧରାଯାଉ ପୂର୍ବରୁ ଯେମିତିକା ଜମିଦାରୀ ଶାସନ ଚାଲିଥିଲା, ତ ସେମାନେ ବଳପୂର୍ବକ ଯାହା ବି କିଛି କରୁଥିଲେ, ସେଟା ତାଙ୍କ କ୍ଷମତା ଆଧାରରେ, ତ ସେମାନେ ଅନ୍ୟମାନଙ୍କର କ୍ଷତି ସାଧନ କରିବା ପାଇଁ କରନ୍ତି। ଠିକ୍ ସେଭଳିଆ ଲାଭଜନକ କ୍ଷମତା ଅର୍ଥାତ୍ ଅର୍ଥ ରିଲେଟେଡ଼ ଯେକୌଣସି କ୍ଷମତା ପ୍ରୟୋଗକୁ ଆମେ ଲାଭଜନକ କ୍ଷମତା କହିଥାଉ। ତାପରେ ଯଦି ଦେଖିବା 13 ନମ୍ବର କ୍ୱଶ୍ଚେନ୍, ସମସ୍ତ ପ୍ରକାର ଅଧିକାର କେଉଁ କ୍ଷମତା ମଧ୍ୟରେ ଅନ୍ତର୍ଭୁକ୍ତ? ଆମର ଯାହା କିଛି ବି ଅଧିକାର ଅଛି, ଯେମିତି ଆମର ସମାନତା ଅଧିକାର, ସ୍ୱାଧୀନତା ଅଧିକାର, ଶୋଷଣ ବିରୋଧୀ ଅଧିକାର, ଏ ସମସ୍ତ ଛଅଟି ମୌଳିକ ଅଧିକାର ଅଛି। ତା ସହିତ ଅନ୍ୟ ସମସ୍ତ ଅଧିକାର ମଧ୍ୟ ଯାହା ବି କିଛି ଅଛି, ତ ତାହା କାହା ଅନ୍ତର୍ଭୁକ୍ତ? ତ ସେ ସମସ୍ତ ବିଧିସଙ୍ଗତ କ୍ଷମତା ଅନ୍ତର୍ଭୁକ୍ତ। ତାପରେ ଯଦି ଦେଖିବା 14 ନମ୍ବର, ପ୍ରଭାବ କହିଲେ କ'ଣ ବୁଝ? ତ ଆମେ ଯଦି ଦେଖିବା, ପ୍ରଭାବ କହିଲେ ସାଧାରଣତଃ ବିନା ଅଧିକାର ବା ପୁରସ୍କାର କିମ୍ବା ଦଣ୍ଡର ବିନା ପ୍ରୟୋଗରେ ଅନ୍ୟ ବ୍ୟକ୍ତିମାନଙ୍କର ବ୍ୟବହାର ପରିବର୍ତ୍ତନ କରିବାର ସାମର୍ଥ୍ୟ ହିଁ ପ୍ରଭାବ ଅଟେ। ଅର୍ଥାତ୍ ଆମେ ବେଳେବେଳେ କୌଣସି ଲୋକର ଆଟିଚ୍ୟୁଡ଼୍ ଦେଖିକି ତ ତାଙ୍କ ପ୍ରତି ଆମେ ପ୍ରଭାବିତ ହୋଇଥାଉ। ସେ କୌଣସି ଫିଲ୍ମର ଆକ୍ଟର ହେଇପାରିଥାନ୍ତି, କୌଣସି ସମାଜସେବୀ ହେଇପାରିଥାନ୍ତି ବା କୌଣସି ଶିକ୍ଷକ ବା ଷ୍ଟୁଡେଣ୍ଟ ମଧ୍ୟ। ତାଙ୍କର ବିହେଭିଅର, ତାଙ୍କର କଥାବାର୍ତ୍ତା, ତାଙ୍କ ଆଟିଚ୍ୟୁଡ଼୍ ଆମକୁ ପ୍ରଭାବିତ କରିଥାଏ। ତ ତାଙ୍କୁ ପ୍ରଭାବିତ ବା ତାଙ୍କ ପ୍ରତି ଆମେ ପ୍ରଭାବିତ ହେବା ପାଇଁ ସିଏ କୌଣସି ଆମକୁ ଫୋର୍ସ ପକାଇ ନଥାନ୍ତି ବା କୌଣସି ପୁରସ୍କାର ଦେଇନଥାନ୍ତି। ତେଣୁ ଏ ପ୍ରକାର ଜିନିଷକୁ ଆମେ ପ୍ରଭାବ ବୋଲି କହିଥାଉ। ତ ତାପରେ ଯଦି ଦେଖିବା ଏ ଭିଡ଼ିଓର ଲାଷ୍ଟ କ୍ୱଶ୍ଚେନ୍ ଯେ ନେତୃତ୍ୱ କହିଲେ କ'ଣ ବୁଝ? ତ ବିନା ଅଧିକାରରେ ଅନ୍ୟମାନଙ୍କୁ ପ୍ରଭାବିତ କରିବାରେ ସକ୍ଷମ ହେବା ଏବଂ ପୁରସ୍କାର ବା ଦଣ୍ଡର ଭୟମୁକ୍ତ ବିଶ୍ୱାସର ଏକ ବାତାବରଣ ସୃଷ୍ଟି କରିବାର ଦକ୍ଷତାକୁ ନେତୃତ୍ୱ କୁହାଯାଏ। ବା ସର୍ଟରେ ଯଦି ତାକୁ ଆପଣ କହିବେ, ନେତୃତ୍ୱ ପ୍ରଭାବିତ କରିବାର ଏକ ପ୍ରକ୍ରିୟା ଅଟେ। ଅର୍ଥାତ୍ ଉପରେ ଯାହା ଯାହା ବି କିଛି ଆମେ ପଢ଼ିଲେ, ପ୍ରଭାବ ଏବଂ କ୍ଷମତା, ଏ ସମସ୍ତ ଅନ୍ତର୍ଭୁକ୍ତ ନେତୃତ୍ୱ ମଧ୍ୟରେ। ଅର୍ଥାତ୍ ନେତୃତ୍ୱ ହିଁ ପ୍ରଭାବ ଏବଂ କ୍ଷମତା ଠାରୁ ଉର୍ଦ୍ଧ୍ୱରେ। ତ ଇଏ ଥିଲା ମଡ୍ୟୁଲ୍ 13ର ପାର୍ଟ 1ର 15ଟି ମଡେଲ କ୍ୱଶ୍ଚେନ୍, ଯାହାକି ଆପଣଙ୍କ ଠାରେ ଆମେ ଉପସ୍ଥାପନ କଲୁ। ତ ପାର୍ଟ 2ର ଲିଙ୍କ୍ ଆପଣ ଡେସ୍କ୍ରିପସନ୍ ବକ୍ସରେ ଯେତେବେଳେ ଅପଲୋଡ଼ ହେବ ଆପଣ ପାଇପାରିବେ। ତା ସହିତ କହି ରଖେ, ଅନ୍ୟାନ୍ୟ ମଡ୍ୟୁଲ୍ ଗୁଡ଼ିକର ଏଇଭଳିଆ କ୍ୱଶ୍ଚେନ୍ ବେସ୍ଡ ଆନ୍ସର୍ ମଧ୍ୟ ଆମେ ଅପଲୋଡ଼ କରୁଛୁ। ତେଣୁ ନିଷ୍ଠା ଟ୍ରେନିଂ ସମ୍ପର୍କୀୟ ଯେଉଁ ରହିଛି ମେରିଟ୍ ବେସ୍ଡ ଏକ୍ଜାମ୍ ହେବା ପାଇଁ, ସେଥିରେ ଯାହା ବି କିଛି ପ୍ରୋବ୍ଲେମ୍ ହେବ, ଆପଣ କିପରି ଭଲ ସ୍କୋର କରିପାରିବେ, ତା ପାଇଁ ଆମେ ପ୍ରଚେଷ୍ଟା ଜାରି ରଖିଛୁ। ତ ଆଶା କରୁଛି ଆମର ପ୍ରଚେଷ୍ଟା ଆପଣଙ୍କୁ ନିହାତି ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଆପଣଙ୍କ ପାଇଁ ଉପାଦେୟ ହୋଇଥାଏ, ତ ନିହାତି ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଅନ୍ୟ ସାଥୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କୋଅପରେଟ୍ କରିବା ପାଇଁ ତାଙ୍କ ପାଖକୁ ନିହାତି ସେୟାର କରିଦେବେ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଖୁବ୍ ଶୀଘ୍ର ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।